ଶ୍ରୀଜୀଉଙ୍କର ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରଥଖଳା। ଶୀତଳଷଷ୍ଠୀରେ ଚକଡେରା ଅନୁକୂଳ ବିଧି ଥିବାରୁ ଜୋରସୋରରେ ଚାଲିଛି ଚକ ନିର୍ମାଣ କାମ। ଆଜି ତିନି ରଥ ପାଇଁ ଚକ ତିଆରି କାମ ଶେଷ ହୋଇପାରେ। ଚକ ପାଇଁ ପଇ ଯୋଗାଣ ପରେ ବିନ୍ଧ ହୋଇ କଳସା କାମ ଶେଷ ହୋଇଛି। ସେହିପରି ପୋଲ ଗୟଲ ଚିରଟ କାମ ଶେଷ ପର୍ଯ୍ୟାୟରେ ଥିବାବେଳେ ଦଣ୍ଡା ହଣା କାମ ଆରମ୍ଭ ହୋଇଛି। ସେପଟେ କମାରଶାଳରେ ଗରଗରା, ପୋଲ ଗୟଲ, ଛନ୍ଦା ଗୟଲ, କଣ୍ଟା ନିର୍ମାଣ କାମ ଚାଲିଛି। ତେବେ ଜୋରସୋରରେ ରଥଖଳାରେ ଚାଲିଛି ରଥ କାମ। ନିମଗ୍ନ ହୋଇଛନ୍ତି କମାର ସେବକ, ରୂପକାର ସେବକ ଏବଂ ରଥ ନିର୍ମାଣରେ ଲାଗି ପଡ଼ିଛନ୍ତି ସମସ୍ତେ। କିଭଳି ଶୀଘ୍ର କାମ ସରିବ ସେଥିପାଇଁ କାମ ଜୋରସୋରରେ ଆଗେଇ ଚାଲିଛି ଏବଂ ଯେହେତୁ ଶୀତଳ ଷଷ୍ଠୀ ପାଖେଇ ଆସୁଛି, ତେଣୁ ଶୀତଳ ଷଷ୍ଠୀରେ ଯେଉଁ ନୀତି ରହିଛି, ଯାହା ନୀତି ରହିଥାଏ ରଥ ନିର୍ମାଣର, ତାକୁ କିଭଳି ପୂରଣ କରାଯାଇପାରିବ, ଚକ ଡେରା କିଭଳି ହେଇପାରିବ, ସେଥିପାଇଁ ଚକ ନିର୍ମାଣ କାମ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆଜି ସମ୍ପୂର୍ଣ୍ଣ ଚକ ନିର୍ମାଣ କାମ ସରିପାରେ ବୋଲି ମଧ୍ୟ କୁହାଯାଉଛି। ତେବେ ଆଜି ତିନି ରଥ ପାଇଁ ଚକ ତିଆରି କାମ ଶେଷ ହୋଇପାରେ। ଚକ ପାଇଁ ପଇ ଯୋଗାଣ ପରେ ବିନ୍ଧ ହୋଇ କଳସା କାମ ଶେଷ ହୋଇଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ରଥଖଳାରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଶୀତଳଷଷ୍ଠୀ ପାଖେଇ ଆସୁଛି, ଶୀତଳ ଷଷ୍ଠୀରେ ନୀତି କଣ ରହିଛି ଏବଂ ବର୍ତ୍ତମାନ ରଥଖଳାରେ ତାକୁ ଦୃଷ୍ଟିରେ ରଖି କିଭଳି ଆଗେଇ ଚାଲିଛି ରଥ କାମ?
ଦେଖନ୍ତୁ, 42 ଗୋଟି ଯୋଉ ଚକ ରହିଛି, 16ଟି ଚକ ନନ୍ଦିଘୋଷ ରଥର, 12ଟି ଚକ ଦର୍ପଦଳନ ରଥର ଏବଂ ତାଳଧ୍ୱଜ ରଥର 14ଟି ଚକ। କେବଳ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଗୋଟିଏ ଚକାକୁ ଛାଡ଼ିଦେଲେ ଅନ୍ୟ ସମସ୍ତ ଚକ ନିର୍ମାଣ ଶେଷ ହୋଇଗଲାଣି। ମାନେ ଆମେ କହିପାରିବା 41 ଗୋଟି ଚକ ନିର୍ମାଣ ଶେଷ ହୋଇସାରିଲାଣି। ଏବଂ ଶୀତଳ ଷଷ୍ଠୀରେ ଯୋଉ ତିଥି ରହିଛି, ଶୀତଳ ଷଷ୍ଠୀ ପରଦିନ ଏଇଠି ଗୋଟେ ପନ୍ତି ହୋଇଥାଏ, ପଞ୍ଚୁ ପାଣ୍ଡବଙ୍କର ପନ୍ତି ଅନୁଷ୍ଠିତ ହୋଇଥାଏ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖରେ। ଏବଂ ଯୋଉ ଚକ ଗୁଡ଼ିକ ରହିଛି, ସେ ଚକ ଗୁଡ଼ିକ ଥାକ ହୋଇ ରହିଥାଏ ଏବଂ ଥାକ ଉପରେ ହିଁ ପନ୍ତି କାର୍ଯ୍ୟ କରାଯାଇଥାଏ, ସେ ପନ୍ତି ନୀତି କରାଯାଇଥାଏ। ସେ ନୀତି ଶେଷ ହେବା ପରଦିନ ହିଁ ସମସ୍ତ ଚକ ଅଖକୁ ସଂଯୋଗ କରିଦିଆଯାଇଥାଏ। ଇଏ ହେଉଛି ପରମ୍ପରା ଶୀତଳ ଷଷ୍ଠୀର। ଆମ ସହିତ ଅଛନ୍ତି ବିଜୟ ମହାପାତ୍ର, ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ତାଙ୍କଠାରୁ ପଚାରି ବୁଝିବା, ପୁରା ବିସ୍ତୃତ ଭାବେ ଜାଣିବା ରଥ ନିର୍ମାଣ କାର୍ଯ୍ୟ କିଭଳି ଭାବେ ନିମଗ୍ନର ସହିତ ବିଶ୍ୱକର୍ମା ମହାରଣା ଠାରୁ ଆରମ୍ଭ କରି ଭୋଇ ଏବଂ କମାର ସେବକ ମାନେ କରୁଛନ୍ତି।
ନିଶ୍ଚିତ ଭାବରେ ଆମର ରଥର ସମସ୍ତ କାରିଗର ମାନେ ନିୟୋଜିତ ରହି ବର୍ତ୍ତମାନ କାମ ଜୋରସୋରରେ ଆଗେଇ ଚାଲିଛି। ରଥ ଖଳା ଭିତରେ କମାର ସେବକମାନେ ତାଙ୍କ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆମର କାରିଗରମାନେ ରଥ ଖଳାରେ ବର୍ତ୍ତମାନ ଚକ ସମ୍ପନ୍ନ ହେଇଯାଇଥିଲେ ସବୁ ଗୁଡ଼ାକ, ଆଉ ଗୋଟିଏ ଚକ ଆମର ରଥ ଖଳାରେ ତିଆରି ଚାଲିଛି। ସେଇ ଚକଟି ଆଜି ସମ୍ପନ୍ନ ହେଇଯିବ। ସବୁ ପ୍ରତ୍ୟେକ ରଥର ଗୋଟିଏ ଗୋଟିଏ ଚକ ଥିଲା, ସେଇ ଚକ ଗୁଡ଼ିକ ଆଜି ସମ୍ପନ୍ନ ହେଇଯାଉଛି। ଦଣ୍ଡା କାମ ମଧ୍ୟ ଚାଲିଛି। ତା ଭିତରେ ଆଉ ଗୋଟେ କଥା କହିବି, ସୁଭଦ୍ରାଙ୍କ ରଥର ଗୋଟିଏ ଚକ ବର୍ତ୍ତମାନ ପଇ, ଗୋଟିଏ ପଇ ଫାଟି ନିଅଣ୍ଟ ହେଇଥିବାରୁ ସେଇ ଚକଟି ବର୍ତ୍ତମାନ ଅଛି। କାମର ବିଧି ଅଛି, ଯାହାର ଚକ ସରିନଥିବ ସେଇ ଚକ ଖଳାରୁ ଖାଲି ହେଇପାରିବନି। ତାଙ୍କ ସମ୍ପନ୍ନ ହବ ସମସ୍ତଙ୍କର ଚକ, ତାପରେ ରଥ ଖଳାରୁ ଚକ ଖାଲି ବାହାରିବ।
ତାହେଲେ ନନ୍ଦିଘୋଷ ରଥର, ତାଳଧ୍ୱଜ ରଥର ଚକା ପଳେଇ ଆସିଲାଣି ଖଳାକୁ।
ଖଳାରେ ଅଛି ଗୋଟିଏ ଗୋଟିଏ ଚକ ପ୍ରତ୍ୟେକ ରଥର। ସମସ୍ତଙ୍କର ଚକ ସମ୍ପନ୍ନ ହେଲେ ଖଳାରୁ ସେଇ ଚକ ଗୁଡ଼ିକ ବାହାରି ପଡିବ। ଆମର ପନ୍ତି ଯୋଉ ଦିନ ଅଛି ଶୀତଳ ଷଷ୍ଠୀ ଗୁଆଲି ପଞ୍ଚ ମହାଦେବଙ୍କର ପନ୍ତି ପରଦିନ ଆମର ଚକ ଅଖ ଗଳିଯିବା।
ଏବେ ବର୍ତ୍ତମାନ ଆମେ ଦେଖୁଛୁ ବଡ଼ଦାଣ୍ଡରେ କାର୍ଯ୍ୟ ଦ୍ରୁତ ଗତିରେ ଚାଲିଛି। ବିଶ୍ୱକର୍ମା ମହାରଣା ମାନେ ପ୍ରଚଣ୍ଡ ଖରାରେ ମଧ୍ୟ କାମ କରୁଛନ୍ତି। ଏଇ କାମ ଗୁଡ଼ିକ କଣ କରୁଛନ୍ତି?
ରଥ ଭିତରେ ଗୋଟିଏ କାମ ହଉଛି ଅଖ କାମ, ଆଉ ଗୋଟେ ଦଣ୍ଡା କାମ। ଯେତେବେଳେ ହାଣିବାକୁ କାଠ ସାଇଜ କରାଯାଏ, ସେ କାଠ ରଥ ଖଳାରେ ହେଇପାରେନି। ରଥ ଖଳାରେ ଛାମୁଣ୍ଡିଆ ଅଛି, ସେ କାଠ ସବୁ କାମ ସବୁ ବାହାର କରାଯାଇଥାଏ। ଯେହେତୁ ଗତକାଲି ପାଗ ବହୁତ ଅନୁକୂଳ ଥିଲା, ପାଗ ମେଘୁଆ ଥିଲା, ଖରା ନଥିଲା, ସେଥିପାଇଁ ସେ କାଲି କାମ କାଲିଠୁ ଆରମ୍ଭ କରାଯାଇଛି ଏବଂ ଆଜି ଖରା ଥିଲେ ମଧ୍ୟ ଆମର କାରିଗରମାନେ ସେଥିରେ ଭ୍ରୂକ୍ଷେପ ନ କରି ନିଜକୁ ଆଜି ଖରାରେ କାମ କରୁଛନ୍ତି।
ନନ୍ଦିଘୋଷ ରଥର କେତୋଟି ଦଣ୍ଡା ପଡେ ଏବଂ କେତୋଟି ଗରଗରା, କେତୋଟି ଗୟଳ ଏବଂ କିଭଳି ଭାବେ 14 ନାହାକା ଏବଂ 4 ନାହାକା ପ୍ରସ୍ତୁତ ହେଇସାରିଲାଣି?
ଦେଖନ୍ତୁ, ନନ୍ଦିଘୋଷ ରଥର ଦଣ୍ଡା ହଉଛି 9ଟା, ପାର୍ଶ୍ୱ ମୁହାଁଟକୁ ମିଶେଇକିରି ଦଣ୍ଡା ହଉଛି 11ଟା, ଗଅଳ ହଉଛି 12ଟା, ଗରଗରା 2ଟା, 4 ନାହାକା 4ଟା, 14 ନାହାକା 14ଟା, ଏଇଭଳି ଭାବରେ ନନ୍ଦିଘୋଷ ରଥରେ କାଠ ଖଞ୍ଜାଇଥାଏ। ତାପରେ କୁଡୁକା ମଧ୍ୟ 12ଟା। ଆହୁରି ବିଭିନ୍ନ ପ୍ରକାର ଜଳଯନ୍ତ୍ର ଅଛି, ଗୁଜ ଅଛି, ସେସବୁ କାମ ଅଛି। ସେସବୁ ଆପଣ ଯାହା ପଚାରିଲେ ମୁଁ ତାର ଉତ୍ତର ଦେଉଛି। ନାହାକା 4ଟା, ଦଣ୍ଡା ହେଉଛି 11ଟା, ପାର୍ଶ୍ୱ ମୁହାଣ୍ଟକୁ ମିଶେଇକିରି ଗରଗରା 2ଟା।
ନିଶ୍ଚିତ ନନ୍ଦିଘୋଷ ରଥର ଯୋଉ 11ଟି, ସେମିତି ତାଳଧ୍ୱଜ ରଥର କେତୋଟି ଦଣ୍ଡା, କେତୋଟି ପାର୍ଶ୍ୱ ମୁହାଣ୍ଟ ଏବଂ ସେମିତି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର କେତୋଟି ଦଣ୍ଡା, କେତୋଟି ପାର୍ଶ୍ୱ ମୁହାଣ୍ଟ, କେତୋଟି ଗୟଳ?
ନନ୍ଦିଘୋଷ ରଥର କଣ ଗୁଡ଼ିକ ଯେମିତି, ସେମିତି ବଳଭଦ୍ରଙ୍କ ରଥର କଣ ଗୁଡ଼ିକ ସମାନ ଅଛି। ଚକ ସଂଖ୍ୟା ସିନା କମ୍, କିନ୍ତୁ କଣ ଗୁଡ଼ିକ ସମାନ। ସେଥିପାଇଁ ତାଙ୍କର ମଧ୍ୟ ସେଇ ନନ୍ଦିଘୋଷ ରଥ 9ଟା ଦଣ୍ଡା, ପାର୍ଶ୍ୱ ମୁହାଣ୍ଟକୁ ମିଶି 11ଟା। ବଳଭଦ୍ରଙ୍କ ରଥର ମଧ୍ୟ 9ଟା ଦଣ୍ଡା, ପାର୍ଶ୍ୱ ମୁହାଣ୍ଟକୁ ମିଶି 11ଟା। କିନ୍ତୁ ସୁଭଦ୍ରାଙ୍କ ରଥର ତାଙ୍କର ପାର୍ଶ୍ୱ ମୁହାଣ୍ଟକୁ ମିଶେଇକିରି 9ଟା ଦଣ୍ଡା। ତାଙ୍କର କର୍ଣ୍ଣ ଯେହେତୁ କଣ ଯେହେତୁ କମ୍, ଚକ ସଂଖ୍ୟା 12, ସେଇ ଅନୁସାରେ ତାଙ୍କର କଣ କମ୍ ହେଇଛି।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ 9ଟି ଦଣ୍ଡା ଏବଂ 2ଟି ପାର୍ଶ୍ୱ ମୁହାଣ୍ଟ, ଯେମିତି 11ଟି, ସେମିତି ତାଳଧ୍ୱଜ ରଥର 9ଟି ଦଣ୍ଡା ଏବଂ 2ଟି ପାର୍ଶ୍ୱ ମୁହାଣ୍ଟ 11। କିନ୍ତୁ ଦେବୀ ସୁଭଦ୍ରାଙ୍କ ଦର୍ପଦଳନର 7ଟି ଦଣ୍ଡା, 2ଟି ପାର୍ଶ୍ୱ ମୁହାଣ୍ଟ ହେଲେ 9ଟି ଏବଂ ସମସ୍ତ କାର୍ଯ୍ୟ ବେଶ ଦ୍ରୁତ ଗତିରେ ଚାଲିଛି।
ବର୍ତ୍ତମାନ କାରିଗରମାନେ ରଥ କାମକୁ ଆଗେଇ ନେଇ ଚାଲିଛନ୍ତି ଏବଂ ଧାର୍ଯ୍ୟ ସମୟ ଭିତରେ ରଥ କାମ ସାରିବା ପାଇଁ ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମର ସିନିୟର ରିପୋର୍ଟର, ପୁରୀ ରଥ ଖଳାରୁ ଆମକୁ ଅଧିକ ସୂଚନା ଦେଉଥିଲେ।